ସଂଗ୍ରାମର ପ୍ରଥମ ଶହୀଦ ଜୟକୃଷ୍ଣ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶା ସରକାର, ଭାରତ ସରକାରଙ୍କୁ କହିବି ଯେ ଆମର ସତ୍ୟବାଦୀ ପଞ୍ଚସଖା ମାନେ ଭାରତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ସେମାନେ ଏଠାର ଶିକ୍ଷା, ସ୍ୱାସ୍ଥ୍ୟ, ସାଂସ୍କୃତିକ, ଐତିହାସିକ ପଦକ୍ଷେପ ନେଇଥିଲେ। ଏ ସାକ୍ଷୀଗୋପାଳର ଯେଉଁ ପଞ୍ଚସଖା ଥିଲେ, ସେମାନେ ସାରା ଭାରତବର୍ଷରେ ପରିଚିତ। ଆଉ ସେଇ ପଞ୍ଚସଖା ମଧ୍ୟରୁ ଆମର ଦୁଇ ଜଣ ଥିଲେ ଏଇ ଶ୍ରୀରାମଚନ୍ଦ୍ରପୁରର। ତେଣୁ ଏଇ ଗାଁଟାକୁ ଗୋଟେ ଐତିହାସିକ ଗ୍ରାମ ବୋଲି ଅଧିସୂଚନା କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏପରି କୌଣସି ଗ୍ରାମ ନାହିଁ ଯେଉଁଠି ଦୁଇ ଜଣ ଲୋକ ଏଭଳି ସର୍ବଭାରତ ସ୍ତରରେ ଅବଦାନ କରି ଅମରତ୍ୱ ପ୍ରାପ୍ତ କରିଛନ୍ତି। ତେଣୁ ଆପଣ ଯେଉଁ ପଚାରିଲେ, ଏଇ ଗାଁଟାକୁ ଐତିହାସିକ ଗ୍ରାମ କିମ୍ବା କରିବା ପାଇଁ ନିହାତି ଦରକାର।
କହିଲେ ଯେ ଏଇ ଦାବି, ଏଇଟା ଦାବି ନୁହେଁ, ଏଇଟା ଗୋଟେ ବାସ୍ତବତା। ଆଉ ଏଇଟା ପ୍ରକୃତରେ ଗୋଟେ ଐତିହ୍ୟ ଗ୍ରାମ। ଆଉ ସେ ଐତିହ୍ୟ ଗ୍ରାମକୁ ଆଗକୁ କିପରି ଭାବରେ ସରକାରୀ ତାର ଆନୁକୂଲ୍ୟରେ କ'ଣ କ'ଣ କରାଯାଇ ପାରିବ, ସେଥିପାଇଁକା ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ମୁଁ ସେଥିପାଇଁକା ଏଇ ଗ୍ରାମରେ ଯେଉଁ ଆମର ଆଚାର୍ଯ୍ୟ ଯୁବ ପରିଷଦ ଅଛି, ସେ ଯୁବ ପରିଷଦର ଯେଉଁମାନେ ସମସ୍ତେ କର୍ମକର୍ତ୍ତା, ସେମାନଙ୍କୁ ଅନୁରୋଧ କରିବି, ସେମାନେ ବି ଆଗେଇ ଆସନ୍ତୁ। ଆଉ ଯେତେ ସବୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ସବୁ ଅଛି, ସେ ଅନୁଷ୍ଠାନକୁ ମଧ୍ୟ ମୁଁ ଅନୁରୋଧ କରିବି, ସେଇ ଏଥିରେ ଆମ ସାଙ୍ଗରେ ମଧ୍ୟ ସହାୟକ ହୁଅନ୍ତୁ।